ଆପଣ ହୋଇବ ତହିଁ ବେଣୁ ନାମେ ବୃକ୍ଷ, ସେ ବୃକ୍ଷରେ ମୋର ମୁଣ୍ଡ ଉକୁଟି ନଥିବ, ସଂଗ୍ରାମ ସରିବା ଯାଏ ରହିଥିବ ଜୀବ। ମହାଭାରତ ଯୁଦ୍ଧ ମୁଁ ଦେଖିବି ନୟନ, କେତେବେଳେ ଶ୍ରୀଅଙ୍ଗେ କରିବ ମୋତେ ଲୀନ। ଆପଣଙ୍କ ଚରଣରେ ଭକ୍ତି ମୋର ଥାଉ। ତବ ନାମ ଧରି ନମୋ ହର ଦିନ ଯାଉ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। ମହାଭାରତ ଯୁଦ୍ଧ କଥା। ଯେତେବେଳେ ବେଲାଳ ସେନ ମାଗୁଛି ଭଗବାନଙ୍କୁ, ଶ୍ରୀକୃଷ୍ଣ ଚନ୍ଦ୍ରଙ୍କୁ, ପ୍ରଭୁ ମହାଭାରତ ଯୁଦ୍ଧ ମୋର ଦେଖିବା ପାଇଁ ଇଚ୍ଛା। ବେଲାଳ ସେନ ଚାହିଁଥିଲେ ଗୋଟିଏ ମୁହୂର୍ତ୍ତରେ ଯୁଦ୍ଧ 18 ଦିନ ମହାଭାରତକୁ ଗୋଟିଏ ମୁହୂର୍ତ୍ତରେ ଶେଷ କରିଦେଇ ପାରିଥାନ୍ତା। ଭଗବାନଙ୍କ ବିନା ଇଚ୍ଛାରେ ଗଛର ପତ୍ରଟିଏ ବି ହଲେ ନାହିଁ। 18 ଦିନ ମହାଭାରତ ହବ। ବେଳାଳ ସେନଙ୍କର ମୁଣ୍ଡ ଯେତେବେଳେ ମାଗିଲେ ଭଗବାନ, ବେଲାଳ ସେନ କହୁଛି, ପ୍ରଭୁ ଆପଣଙ୍କୁ ମୋର ଗୋଟିଏ ନିବେଦନ, କଣ? ମୋ ମୁଣ୍ଡ ବରଂ ନେଇଯାଉ, ମୋର କିଛି ଚିନ୍ତା ନାହିଁ। କ୍ଷତ୍ରିୟମାନେ ସମ୍ମୁଖ ଯୁଦ୍ଧକୁ ପ୍ରଶଂସା କରନ୍ତି, କିନ୍ତୁ ଗୋଟିଏ ନିବେଦନ, କଣ? ଆପଣ ମତେ ମାରିଦିଅନ୍ତୁ, ହେଲେ ଭୀମ ଆଉ ଦୁଶାସନଙ୍କର ଟିକେ ଯୁଦ୍ଧ ମୁଁ ଦେଖିବି। ଭୀମ ଶପଥ କରିଛନ୍ତି, ଦ୍ରୌପଦୀ ସେହି ପର୍ଯ୍ୟନ୍ତ ତା ମୁଣ୍ଡର କେଶକୁ ବାନ୍ଧିବ ନାହିଁ କେଉଁ ପର୍ଯ୍ୟନ୍ତ, ଯେତେବେଳେ ଦୁଶାସନ ବାହୁର ରକ୍ତରେ କେଶ ପ୍ରକ୍ଷାଳନ କରିନାହାନ୍ତି। ତେଣୁ ସେଇ ଭୀମ ଏବଂ ଦୁଶାସନଙ୍କର ଯୁଦ୍ଧ ଦେଖିବି, କେଉଁପରି ଭୀମ ଦୁଶାସନର ବାହୁକୁ ଉତ୍ପାଟନ କରିବେ। ଆହା। ଏବଂ ଆଉ ଗୋଟିଏ ବର କଣ? ଆପଣ ଗୋଟିଏ ବୃକ୍ଷ ହେଇଥିବେ, ମହାଭାରତ ଯୁଦ୍ଧ ଯେଉଁ ଜାଗାରେ କୁରୁକ୍ଷେତ୍ରରେ ହେଉଛି, ଆପଣ ଗୋଟେ ବୃକ୍ଷ ହେଇଥିବେ। ସେଇ ବୃକ୍ଷର ନାମ ହେଲା ବେଣୁ ବୃକ୍ଷ। ସେହି ବୃକ୍ଷରେ ମୋର ମୁଣ୍ଡ ଥିବ, ଆଉ ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ଜୀବନ ଯାଇନଥିବ, ଆଖିରେ ଦେଖୁଥିବି ମୁଁ ସେହି ଦୃଶ୍ୟକୁ। ସେ ବୃକ୍ଷରେ ମୋର ମୁଣ୍ଡ ଉକୁଟି ନଥିବ, ସଂଗ୍ରାମ ସରିବା ଯାଏ ରହିଥିବ ଜୀବ। ମହାଭାରତ ଯୁଦ୍ଧ ମୁଁ ଦେଖିବି ନୟନେ, କେତେବେଳେ ଶ୍ରୀଅଙ୍ଗେ ଯେ କରିବେ ଯେ ଲୀନେ। ବୃହତ ନାମରତ୍ନ ଗୀତାର 128 ନମ୍ବର ପୃଷ୍ଠାରେ ବର୍ଣ୍ଣନା କଲେ ପ୍ରଭୁ ଯେ ମହାଭାରତ ସରିବା ନ ସରିବା ପର୍ଯ୍ୟନ୍ତ ମୋର ଚେତନା ଶକ୍ତି ଥିବ, ମୁଁ ଦେଖିପାରୁଥିବି ମହାଭାରତ ଯୁଦ୍ଧକୁ। ଆଉ ଦ୍ୱିତୀୟରେ ଆପଣଙ୍କ ଚରଣ କମଳରେ ମୋର ଭକ୍ତି କେମିତି ଥିବ। ଆହା। ପ୍ରକୃତ ଜଣେ ଭକ୍ତ ନା ଚାହେଁ ଧନ, ନା ଚାହେଁ ସମ୍ପତ୍ତି, ନା ଚାହେଁ ପଦ, ନା ଚାହେଁ ପଦବୀ, ନା ଚାହେଁ ପ୍ରତିଷ୍ଠା। ନା ଧନମ ନ ଜନମ ନ ସୁନ୍ଦରୀ କାମୟ ବା ହେତବି। ଭରତ ମଧ୍ୟ ମାଗିଥିଲେ ରାମାୟଣରେ, ପ୍ରକୃତ ଜଣେ ଭକ୍ତ ଭଗବାନଙ୍କର ଦାସ ହିଁ ରହିବାକୁ ଚାହେଁ। ଧର୍ମ ଅର୍ଥ କାମେ ରୁଚି ମୋର ନାହିଁ, ନ ଲୋଡ଼େ ନିର୍ବାଣ ଗତି। ଜନ୍ମ ଜନ୍ମ ମୋର ଅଟଳ ପୀରତି, ଶ୍ରୀରାମ ଚରଣେ ମତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଧର୍ମ ଅର୍ଥେ କାମେ ରୁଚି ମୋର ନାହିଁ, ନ ଲୋଡ଼େ ନିର୍ବାଣ ଗତି। ଜନ୍ମ ଜନ୍ମ ଭରି ଦିଅ ମତେ ଖାଲି ଶ୍ରୀରାମ ଚରଣେ ମତି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରୋଟିକୁ ପୁରୁଷାର୍ଥ କୁହାଯାଏ। ପ୍ରକୃତ ଜଣେ ଭକ୍ତ ଚାରି ପୁରୁଷାର୍ଥକୁ ମଧ୍ୟ ଚାହେଁ ନାହିଁ, ଭଗବାନଙ୍କ ଚରଣ କମଳରେ, ଭଗବାନଙ୍କର ପାଦ ପଦ୍ମରେ ଦାସ ହେଇକି ରହିବାକୁ ଚାହେଁ। ବହୁତ ଗୋଟେ ସୁନ୍ଦର ଉଦାହରଣଟେ ଆପଣମାନଙ୍କୁ ଦେଉଛି, ଶ୍ରବଣ କରନ୍ତୁ ସମସ୍ତେ। ଭଗବାନ ଶ୍ରୀରାମଚନ୍ଦ୍ର ଇନ୍ଦ୍ରଜିତ, କୁମ୍ଭକର୍ଣ୍ଣ, ଲଙ୍କାର ସମସ୍ତ ଅସୁରକୁ ବିନାଶ କରି, ସବଂଶ ବିନାଶ କରି, ଶେଷରେ ରାବଣକୁ ବଧ କରି, ଲଙ୍କା ଜୟ କରି ଭଗବାନ ଅଯୋଧ୍ୟାକୁ ପୁଷ୍ପକ ବିମାନରେ ଫେରିଲେ। ଅଭିଷେକ କାର୍ଯ୍ୟ ଚାଲିଥାଏ ପ୍ରଭୁଙ୍କର। ଦେବତା ମାନେ ଡାକୁଛନ୍ତି ମଣିମା ମଣିମା, ଅଯୋଧ୍ୟାର ପ୍ରଜାମାନେ ଡାକୁଛନ୍ତି ଗୁହାରି ଶୁଣିମା। ବର୍ଷୁଛି ଫୁଲ, ବାଜୁଛି ବାଜା, ଗର୍ଜୁଛି ଘଣ୍ଟ, ଖୋଳ କରତାଳରେ ଶଙ୍ଖନାଦରେ ପ୍ରକମ୍ପିତ ହେଉଛି ଅଯୋଧ୍ୟା। ସମସ୍ତେ ଭଗବାନଙ୍କୁ ବଧେଇ ଦେଉଛନ୍ତି। ବୋଲିଏ ଶ୍ରୀରାମଚନ୍ଦ୍ର ଭଗବାନ କି
ଜୟ,
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ବୋଲିଏ ଆନନ୍ଦ କନ୍ଦ ଭଗବାନ କି।
ଜୟ,
ବଧାଇ ଦେଉଛନ୍ତି ଅଯୋଧ୍ୟାର ଆବାଲ୍ୟ ବୃଦ୍ଧ ବନିତା। ଏହି ସମୟରେ ବିଭୀଷଣ ମଧ୍ୟ ଆସିଥିଲେ ଭଗବାନଙ୍କ ସଙ୍ଗରେ। ସମୁଦ୍ର ମନ୍ଥନ ସମୟରେ ବିଭୀଷଣ ଗୋଟେ ରତ୍ନ ହାର ଆଣିକି ରଖିଥାନ୍ତି ତାଙ୍କ ପାଖରେ। ରାବଣର କୋଷାଗାର ଭଣ୍ଡାର ଘରରେ ସେ ସୁବର୍ଣ୍ଣ ହାର ବା ରତ୍ନ ହାର ଥିଲା। ମନସ୍ଥ କଲେ ଯେ ଉପହାର ଦେବା ପାଇଁ ଭଗବାନଙ୍କୁ ଅଭିଷେକ ସମୟରେ। ବିଭୀଷଣ ଚିନ୍ତା କଲେ, ଭଗବାନଙ୍କୁ ଯେଉଁ ବ୍ୟକ୍ତି ଯାହା ଦିଏ ଭଗବାନ ତାର 10 ଗୁଣା କରି ଫେରେଇଥାନ୍ତି। ଆହା, ମନେ ରଖନ୍ତୁ ମା ମାନେ, ଆପଣ ଯଦି ଗୋଟିଏ ଶୋଷୀ ଲୋକକୁ, ଜଣେ ଲୋକ ପାଣି ଚାହୁଁଥିବ, ତୃଷାରେ କଣ୍ଠ ଶୁଖି ଯାଉଥିବ, ଆପଣ ଯଦି ପାଣି ଗ୍ଲାସଟେ ଦେଇଛନ୍ତି, ଆପଣଙ୍କ ପାଇଁ 100 ଗ୍ଲାସ ପାଣି ମିଳିବ, ଭଗବାନ ରଖିଥିବେ। ଯଦି ଜଣେ ଲୋକଙ୍କୁ ବସ୍ତ୍ର ଦାନ କରିଛନ୍ତି, ଆପଣଙ୍କ ପାଇଁ କେବେ ଅଭାବ ହେବ ନାହିଁ ବସ୍ତ୍ର। ଆପଣ ଯଦି ଅନ୍ନ ଦାନ କରିଛନ୍ତି, କେବେ ଅଭାବ ହେବ ନାହିଁ ଆପଣଙ୍କୁ ମୁଠେ ଖାଇବା ପାଇଁ। ଭଗବାନଙ୍କ ଦରବାରକୁ ଆସିକରି କୌଣସି ବ୍ୟକ୍ତି କେବେ ଖାଲି ହାତରେ ଫେରିଯିବାର ନଜିର ନାହିଁ। ବୋଲିଏ ଆନନ୍ଦ କନ୍ଦ ଭଗବାନ କି। ଭଗବାନଙ୍କୁ ଯିଏ ଯାହା ଦିଏ ତାର ଦୁଇ ଗୁଣା କରି ଫେରେଇଥାନ୍ତି। ବିଭୀଷଣ ଭାବିଲେ, ମୁଁ ଭଗବାନଙ୍କୁ ଏହି ହାରଟି ଦେଇଦେଲେ ଭଗବାନ କିଛି ସମୟ ପିନ୍ଧିବେ ଓ ପୁଣି ମତେ ଫେରେଇ ଦେବେ। ଆହା, ଏମନ୍ତ ବିଚାର କରି ବିଭୀଷଣ ଭଗବାନଙ୍କର ଗଳାରେ ଯେତେବେଳେ ଗଳେଇ ଦେଲେ, ଭଗବାନ କିଛି ସମୟ ପରେ ହଠାତ୍ ସେଇ ରତ୍ନହାରକୁ କାଢ଼ିଲେ।
ସୁଗ୍ରୀବ ଭାବୁଛନ୍ତି ବୋଧେ ମତେ ଦେବେ, ଭଗବାନ ମଙ୍ଗଳ କରନ୍ତୁ। ହନୁମାନ ଭାବୁଛନ୍ତି ମତେ ଦେବେ, ବିଭୀଷଣ ଭାବୁଛନ୍ତି ମତେ ଦେବେ, ନଳ ନୀଳ ଜାମ୍ବବ ସମସ୍ତେ ଭାବୁଛନ୍ତି ଭଗବାନ ମତେ ଦେବେ। କାହିଁକି ନା ସୀତାଙ୍କୁ ଠାବ କରିବା ପାଇଁ ସମସ୍ତଙ୍କର ଅବଦାନ ଅଛି। ସମସ୍ତେ ଭାବୁଛନ୍ତି ପ୍ରଭୁ ମତେ ଦେବେ, ମତେ ଦେବେ, ମତେ ଦେବେ। ପ୍ରଭୁ ସମସ୍ତଙ୍କର ମନ କଥାକୁ ଜାଣିପାରିଲେ। ଭଗବାନଙ୍କୁ ଅନ୍ତର୍ଯାମୀ କୁହାଯାଏ। ପ୍ରାଣୀଙ୍କର ଅନ୍ତରର କଥା ଜାଣିପାରନ୍ତି ବୋଲି ଭଗବାନଙ୍କୁ କୁହାଯାଏ ଅନ୍ତର୍ଯାମୀ। ଭଗବାନଙ୍କୁ ପାଟି ଫିଟେଇକରି କହିବା ମଧ୍ୟ ଦରକାର ନାହିଁ। ଆପଣଙ୍କର ମନର କଥା ସେ, ଆମ ମନର କଥା ସେ ଜାଣିପାରନ୍ତି ଭଗବାନ। ସମସ୍ତଙ୍କ ମନର କଥାକୁ ଜାଣିପାରି ଭଗବାନ ହଠାତ୍ ଦେଖିଲେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚତୁର୍ଦିଗକୁ ଆଖି ବୁଲେଇଲେ। ହଠାତ୍ ଦେଖିଲେ ହନୁମାନଜୀ ମହାରାଜ ଅତୁଳିତ ବଳଧାମ ହେମମ ଶୈଳାଭ ଦେହମ ଦନୁଜ ବଳକୃଶାନୁ ଜ୍ଞାନିନାମ ଅଗ୍ରଗଣ୍ୟମ ହାତ ଯୋଡ଼ିକରି ଦଣ୍ଡାୟମାନ ଅବସ୍ଥାରେ ପ୍ରଭୁ ପାଖରେ ଉପବେଶନ ପୂର୍ବକ ସାଷ୍ଟାଙ୍ଗ ପ୍ରଣିପାତ ପୂର୍ବକ ଦଣ୍ଡାୟମାନ ହେଇଥାନ୍ତି ହନୁମାନ ମହାରାଜ। ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ହଠାତ୍ ହାର ବେକରୁ କାଢି ହନୁମାନଙ୍କର ଗଳାରେ ଲମ୍ବେଇ ଦେଲେ। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ହନୁମାନ ଚମକି ପଡ଼ିଲେ। ହଠାତ୍ ତଳକୁ ଦେଖିଲେ ଗୋଟେ ରତ୍ନ ହାର, ହଠାତ୍ କାଢି ପକେଇଲେ ବେକରୁ। ହଠାତ୍ ଯେତେବେଳେ ହାର କାଢିକିରି ଦେଖିଲେ ହନୁମାନ, ଗୋଟି ଗୋଟିକି ରତ୍ନ ପଥର ମାନେ ଲାଗିଥାଏ ସେଇ ହାରରେ, ଗୋଟି ଗୋଟି କରି କାଢିକିରି ଦେଖୁଥାନ୍ତି। ପଦକ ଗୁଡ଼ିକୁ ଆଣିକିରି ଦାନ୍ତରେ ଚାବିକିରି ଫୋପାଡ଼ି ଦେଉଥାନ୍ତି। ବିଭୀଷଣ କହୁଛନ୍ତି, ପ୍ରଭୁ ପ୍ରଭୁ ପ୍ରଭୁ। ଶ୍ରୀରାମଚନ୍ଦ୍ର କହିଲେ, କଣ ହେଲା? ଏ ହନୁମାନ ହେଲେ ଜାତିରେ ବାନର, ଏ ଡାଳକୁ ସେ ଡାଳକୁ ଡେଇଁବା ତାର ପ୍ରକୃତି ବା ତାର ଅଭ୍ୟାସ। ମାଙ୍କଡ଼ କି ଜାଣେ ନଡ଼ିଆ ସ୍ୱାଦ। ଯେଉଁ ଜାଗାରେ ଯାହାର ମହତ୍ଵ ନାହିଁ, ସେ କଣ ଜାଣିବ ତାର କଥା? ତେଣୁ ଏ ପଦକ ଗୁଡ଼ିକୁ ଛିଡ଼େଇକିରି ଫିଙ୍ଗି ଦେଉଛି, ଆପଣ ଦେଖୁଛନ୍ତି କଣ? ବିଭୀଷଣ ଯେତେବେଳେ କହିଲେ, ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଚାରିଲେ, ହନୁମାନ ପ୍ରଭୁ, କଣ କରୁଛ ତୁମେ? ନା ପ୍ରଭୁ, ଭଗବାନ ମଙ୍ଗଳ କରନ୍ତୁ। ଭଗବାନ ପଚାରିଲେ, ତୁମେ କଣ କରୁଛ? ହନୁମାନଜୀ କହିଲେ, ମୁଁ କିଛି କରୁନାହିଁ, ମୁଁ କିଛି କରୁନାହିଁ। ନା, ତୁମେ କରୁଛ। ହନୁମାନଜୀ କହିଲେ, ପ୍ରଭୁ, ଆପଣ ଦେଖୁଛନ୍ତି ମୁଁ କିଛି କରୁନି। ଶ୍ରୀରାମଚନ୍ଦ୍ର ଭଗବାନ କହିଲେ, ହନୁମନ୍ତ, ତୁମେ ମିଛ କହୁଛ। ଶେଷରେ ହନୁମାନଜୀ ହାତ ଯୋଡ଼ିକିରି କହିଲେ, ପ୍ରଭୁ, ହେ ଦୟାଳୁ ଭଗବାନ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣଙ୍କର ମୋର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଆପଣଙ୍କର ନାମ। ମୁଁ ଯାହା ଧାରଣ କରେ ଆପଣଙ୍କର ସଂକେତକୁ ହିଁ ଧାରଣ କରିଥାଏ। ନାମ ନଥିଲେ ମୋ ପକ୍ଷରେ ଯେଡ଼େ ବଡ଼ ରତ୍ନହାର ହେଇଥିଲେ ମଧ୍ୟ ଅମୂଲ୍ୟ ନୁହେଁ, ମୂଲ୍ୟହୀନ। ମୁଁ ଦେଖୁଛି ପଦକ ଗୁଡ଼ିକରେ ଭଗବାନଙ୍କର ଆପଣଙ୍କର ନାମ ଅଛି କି ନାହିଁ। ଯେଉଁ ଜିନିଷରେ ନାମ ନାହିଁ, ମୁଁ ତାହା ଗ୍ରହଣ କରେ ନାହିଁ। ଏଣୁ ମୁଁ ଆପଣ ଏ ପଦକରେ ଆପଣଙ୍କର ନାମ ଖୋଜୁଛି, ଯେଉଁ ପଦକରେ ନାମ ନାହିଁ ତାହାକୁ ମୁଁ ଫିଙ୍ଗି ଦେଉଛି ବୋଲି ଏ ହନୁମନ୍ତ ମହାରାଜ କି
ଜୟ।
ବିଭୀଷଣ କହିଲେ, ହନୁମାନ, ତୁମେ ଯଦି ଯେଉଁ ଜାଗାରେ ଯେଉଁ ପଦାର୍ଥରେ ରାମ ନାମ ଲେଖା ହୋଇନାହିଁ ସେଇ ଜିନିଷକୁ ଯଦି ତୁମେ ପିନ୍ଧ ନାହିଁ, ତାହେଲେ ତୁମ ଦେହରେ କଣ ରାମ ନାମ ଅଛି?
ବିଶ୍ୱାସ ମୂଳେ ଭଗବାନ। ହନୁମାନ ଯେ କହିଲେ ନିଶ୍ଚିତ ଭାବରେ ଥିବେ। ଆଚ୍ଛା, ତୁମ ଅନ୍ତର ଭିତରେ ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କରିପାରିବ? ନିଶ୍ଚିତ ରୂପରେ। ଶ୍ରୀରାମ ଚିରିଦେଲେ ବକ୍ଷ, ରକତ ନିର୍ଗତ ହେଇ ପଡ଼ିଲା ଧାର ଧାର। ରାମଚନ୍ଦ୍ର ସୀତାଙ୍କର ମୂର୍ତ୍ତିକୁ ଦର୍ଶନ କରୁଛନ୍ତି ଅଯୋଧ୍ୟାର ସମସ୍ତ ପ୍ରଜା ସହିତ ବାନର ବୃନ୍ଦମାନ। ସେତେବେଳେ ପ୍ରକୃତରେ ଭକ୍ତ ହେବ ତ ଏମିତି, ଭଗବାନଙ୍କ ପ୍ରତି ଅଗାଧ ବିଶ୍ୱାସ, ଭଗବାନଙ୍କ ପ୍ରତି ଅଗାଧ ପ୍ରେମ। ପ୍ରହ୍ଲାଦ ଜାଣିନଥିଲା ଯେ ସ୍ତମ୍ଭରେ ଭଗବାନ ଅଛନ୍ତି ବୋଲି, ସ୍ତମ୍ଭରେ ଭଗବାନ ଅଛନ୍ତି ବୋଲି ଜାଣିନଥିଲା। ବିଶ୍ୱାସ କରିକି କହିଲା, ହେ ପିତା, ଏ ସ୍ତମ୍ଭରେ ଭଗବାନ ଅଛନ୍ତି, ଭଗବାନ ଯତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ପ୍ରହ୍ଲାଦର ଭକ୍ତର କଥାକୁ ରକ୍ଷା କରିବା ପାଇଁ ଭଗବାନ ଅଧା ନର ଅଧା ସିଂହ ରୂପ ଧାରଣ କରି, ନରସିଂହ ରୂପ ଧାରଣ କରି ଯେତେବେଳେ ପ୍ରକଟିତ ହେଲେ ଭକ୍ତର ମାନକୁ ରକ୍ଷା କରିବା ପାଇଁ। ଆହା, ଯୁଗେ ଯୁଗେ ଭଗବାନ ଭକ୍ତର କଥାକୁ ଶୁଣନ୍ତି। ତେଣୁ ତ କୁହାଯାଏ, ଏକା ତୋ ଭକତ ଜୀବନ, ଏକା ତୋ ଭକତ
ଜୀବନ,
ଏକା ତୋ ଭକତ ଜୀବନ,
ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ,
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ତେଣୁ ଭକ୍ତର ହିତ ପାଇଁ ଭଗବାନ ଯୁଗେ ଯୁଗେ ଭକ୍ତ ପାଇଁ। ମା ମାନେ ଟିକେ ଧ୍ୟାନ ଦେବେ, ଆପଣ ଭଗବାନଙ୍କୁ କେନ୍ତା କରି ଭକ୍ତି କରବାର କଥା। ଆପଣ ବିରାଡ଼ି ଦେଖିଛନ୍, ହଁ କି ନାଇଁ? ସବକର ଘରେ ଅଛି। ମାଙ୍କଡ଼ ବି ଦେଖିଛନ୍? ହଁ। ବିରାଡ଼ି ତାର ଛୁଆକୁ କେନ୍ତା କରି ଧରସି କହୁନ? ବିରାଡ଼ି ଇ ଜାଗାରୁ ସେ ଜାଗାକୁ ତାର ଛୁଆକୁ ନେଲା ବେଳକେ କେନ୍ତା କରି ନେସି? ପାଟିରେ ତାର ଦାଁତ ଲଗେଇ କରି ନେସି? ହଁ ତ କରୁନ୍। ହଁ। ମାଙ୍କଡ଼ କେନ୍ତା କରି ନେସି? ମାଙ୍କଡ଼ ଇ ଜାଗାରୁ ସେ ଜାଗାକୁ ଯେତେବେଳେ ନେସି ଛୁଆକୁ କେନ୍ତା ନେସି? ଛୁଆ ଉଲେଇ ହେଇଥିବା ପେଟରେ, ମାଙ୍କଡ଼ ନେଇ ଧରେ, ଛୁଆ ଉଲେଇ ହେଇଥିବା। ଦେଖୁନ୍, ଦୁଇ ଜଣ ମା, ଜଣେ ବିଲେଇ ହେଲା ଯେ କାଁ ସେଟା ବିଲେଇ ମା, ଏଇଟା ମାଙ୍କଡ଼ ଛୁଆର ମା, ମାଙ୍କଡ଼ ମା। ତେଣୁ ବିରାଡ଼ି ଛୁଆକେ ଧରୁଛେ, ବିରାଡ଼ି ନିଜେ ଧରୁଛେ ଛୁଆ। ଯଦି ଛୁଆ ପଡ଼ିଯିବା କାହାର ଦୋଷ ସେନେ? କାହାର ଦୋଷ? ମାର ଦୋଷ। ମାଙ୍କଡ଼ ଛୁଆକୁ ନାଇଁ ଧରେ, ତାର ଛୁଆକୁ ସେ ନାଇଁ ଧରେ, ମାଙ୍କଡ଼ ଛୁଆ ଉଲେଇ ହେଇଥିସି ପେଟରେ। ଯଦି ଛୁଆ ପଡ଼ିଗଲେ କାହାର ଦୋଷ? ମାଙ୍କଡ଼ର ଦୋଷ ନା ଛୁଆର ଦୋଷ? ଛୁଆର ଦୋଷ। ତଦ୍ରୂପ ଭକ୍ତ ମଧ୍ୟ ଦୁଇ ପ୍ରକାର। ଜଣେ ବିରାଡ଼ି ଯେନ୍ତା ତାର ଛୁଆକେ ଧରିଥିସି ଦାନ୍ତରେ, ପଡ଼ିଗଲେ ବିରାଡ଼ିର ଦୋଷ। ତଦ୍ରୂପ ଜଣେ ଜଣେ ଭକ୍ତ ସମର୍ପିତ ହେଇଥିସନ୍ ଭଗବାନଙ୍କର ପାଖରେ। ଯଦି ଭକ୍ତ କୌଣସି ଖରାପ ରାସ୍ତାକୁ ଯାଇ କୌଣସି ଅନିଷ୍ଟ ହୁଏ, ସେଥିପାଇଁ ଭଗବାନ ଦାୟୀ। ଦାୟୀ କେଁ ନୁହେଁ, ମନୁଷ୍ୟର କର୍ମ ଦାୟୀ, କିନ୍ତୁ ଭଗବାନ ତାହାକୁ ସୁରକ୍ଷା ଦେସନ୍। ବିରାଡ଼ି ଛୁଆ ନେଇ ପଡ଼ବା ବୋଲିକିରି ଯେନ୍ତା ବିରାଡ଼ିର ମା ତା ମାନେ ସୁରକ୍ଷା ଦେସି, ଭଗବାନଙ୍କର ଭକ୍ତକେ ବିପଦ ପଡ଼ିଲେ ଭଗବାନ ତାହାକୁ ମୁକୁଲେଇ ଦେସନ୍, ସୁରକ୍ଷା ଦେସନ୍। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ମାଙ୍କଡ଼ ମାଙ୍କଡ଼ର ଛୁଆ ଯଦି ପଡ଼ିଗଲା ଯେନ୍ତା ମାଙ୍କଡ଼ର ଦୋଷ ନୁହେଁ। ଯେନ୍ମାନେ ଭଗବାନଙ୍କ ପ୍ରତି ସମର୍ପିତ ନାଇଁ ହୁଅନ୍, ବିପଦ ପଡ଼ିଲେ ଯାଇ ଭଗବାନ ଭଗବାନ ବୋଲସନ୍। ମୁଇଁ କାଁ କରମି ବାବୁ, ଭଗବାନ ନାଇଁ ବୋଲବେ? ସେ ନିଜେ ଧରିছে ନା ଅଟୋମେଟିକ। ସୁଖ ସମୟରେ ଭଗବାନଙ୍କୁ ନାଇଁ ଡାକ। ସୁଖର ସମୟରେ ବିଭିନ୍ନ ଜାଗାକେ ବୁଲିଯିବେ, ଏନ୍ଜୟ କରିବେ, ମାଛ ମାଂସ ଅଭକ୍ଷ ଭକ୍ଷଣ କରିବେ, ଯାହା ତାହା କରିବେ, କ୍ଲବ ଯିବେ, ରାତି 11-12 ବଜେ ଖାଇବେ, ମଜା ମଜଲିସ ଦିନ କାଟିବେ। ବିପଦ ପଡ଼ିଗଲେ, ହେ ପ୍ରଭୁ, ତୁମେ ଏନ୍ତା କେନ୍ତା କଲ? କେନ୍ତା ହେବା? ଏଣୁ ସମସ୍ତେ ଭଗବାନଙ୍କୁ ତମେ ମାନେ ନେଇ ଧର। ଅନେକ ଲୋକ କହେସନ୍ ଭଗବାନକେ ଧର ବୋଲିକିରି, କିନ୍ତୁ ଶାସ୍ତ୍ର କହୁଛନ୍ ଭଗବାନଙ୍କୁ ତମେ ମାନେ ନେଇ ଧର, ଭଗବାନ ତମକୁ କେନ୍ତାରେ ଧରବେ ଯେ ଏଟା ଚିନ୍ତା କର। ପଡ଼ିଲେ ବି ସେ ଦାୟୀ ହେବେ ନା, ସେ ସୁରକ୍ଷା କରିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି
ଜୟ।
ହୁଲାହୁଲି କହେମି ତାହେଲେ ଭଲି ଆଉ କହେମି କି ଦେବ ଦେମୁ ବେଲେ ନି କହେ। ଦେଖ ଦେଖସି। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆଜି ବେଳାଲ ସେନ ପ୍ରଭୁଙ୍କୁ ମାଗୁଛି, ପ୍ରଭୁ, ଆପଣଙ୍କୁ ମୁଁ ଦୁଇଟି ବର ମାଗୁଛି। ଗୋଟିଏ ବର ଯେ ମହାଭାରତ ଯୁଦ୍ଧ ନ ସରିବା ପର୍ଯ୍ୟନ୍ତ ମୋର ଚେତନା ଶକ୍ତି ଥିବ, ମୁଁ ଦେଖୁଥିବି ଭୀମ ଦୁଶାସନ ଯୁଦ୍ଧ। ଆଉ ଦ୍ୱିତୀୟରେ ଆପଣଙ୍କ ପାଦ ପଦ୍ମରେ ମୋର ଭକ୍ତି ଜାଗ୍ରତ ହେବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ସେ ବୃକ୍ଷରେ ମୋର।